କେନ୍ଦ୍ରାପଡା ଜିଲ୍ଲା ରାଜନଗର ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିରଳ ପ୍ରଜାତିର ପକ୍ଷୀ ମ୍ୟାନଗ୍ରୁଭ୍ ପିଟାଙ୍କ ଗଣନା କରାଯାଇଛି। ସମଗ୍ର ବନଖଣ୍ଡ ପାଇଁ 32ଟି ଟିମ୍ ଗଠନ କରାଯାଇଥିବା ବେଳେ ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣଙ୍କୁ ଏହି ଟିମ୍ରେ ସାମିଲ କରାଯାଇ ଗଣନା କାର୍ଯ୍ୟ କରାଯାଇଛି। ଚଳିତ ମାସ 14 ତାରିଖ ଦିନ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରଥମ କରି ଏହି ବିରଳ ନବରଙ୍ଗ ପକ୍ଷୀ ଆସିଥିବାରୁ ବନ ବିଭାଗ ପକ୍ଷରୁ ଏହି ନବରଙ୍ଗୀ ପକ୍ଷୀମାନଙ୍କର ଗଣନା କରାଯାଇଛି। ପ୍ରଥମ କରି ବିଦେଶରୁ ହଜାର ହଜାର ମାଇଲ ଅତିକ୍ରମ କରି ଭିତରକନିକାକୁ ଏହି ବିରଳ ପକ୍ଷୀ ଆସିଥିବାରୁ ଭିତରକନିକା ପାଇଁ ଆଉ ଏକ ଖୁସି ଖବର ଆଣିଛି। ପରିବେଶବିତ୍, ସମାଜସେବୀ ଓ ଜନସାଧାରଣ ଏନେଇ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ପ୍ରଥମ କରି ଏହି ନବରଙ୍ଗ ପକ୍ଷୀମାନଙ୍କ ସଂଖ୍ୟା 109 ହୋଇଥିବା ବନ ବିଭାଗ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। 32ଟି ଟିମ୍ରେ 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏହି ନବରଙ୍ଗ ପକ୍ଷୀମାନଙ୍କ ଗଣନାରେ ରେଞ୍ଜ ଅଫିସର ମାନସ କୁମାର ଦାସ, ରଞ୍ଜନ ମିଶ୍ର, ବିଚିତ୍ରାନନ୍ଦ ବେହେରା ଓ ଚିତ୍ତରଞ୍ଜନ ବେହୁରା ପ୍ରମୁଖ ନିଜ ନିଜ ରେଞ୍ଜ ଅଞ୍ଚଳରେ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ଏଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସମସ୍ତ ଦିଗକୁ ତଦାରଖ କରିଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।